ଭୁବନେଶ୍ୱରରେ ଆରମ୍ଭ ହୋଇଛି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ଦୁଇଦିନିଆ ମହାଅଧିବେଶନ। ଏଥିରେ ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷା ବିଜୟା ରାହାତକର ଯୋଗ ଦେଇଛନ୍ତି। ଅଧିବେଶନ ପୂର୍ବରୁ ଦଳୀୟ ମହିଳାଙ୍କ ପକ୍ଷରୁ ଏକ ସ୍କୁଟର ରାଲିର ଆୟୋଜନ କରାଯାଇଥିଲା। ଶିଶୁ ଭବନ ଛକରୁ ଶୋଭାଯାତ୍ରା ବାହାରି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଅଧିବେଶନର ପ୍ରଥମ ଦିନରେ ତୃଣମୂଳ ସ୍ତରରେ ମହିଳା କାର୍ଯ୍ୟକର୍ତ୍ତାଙ୍କ ଭିତରେ ସୋସିଆଲ ମିଡିଆର ଉପଯୋଗିତା ଓ ଆବଶ୍ୟକତା ନେଇ ଆଲୋଚନା ହୋଇଛି। ଏହାସହ ତୃଣମୂଳ ସ୍ତରରୁ ମହିଳା ସଂଗଠନକୁ ମଜବୁତ କରିବା ଏବଂ ମହିଳାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ପାଇଁ କାର୍ଯ୍ୟକର୍ତ୍ତାଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷା ପରାମର୍ଶ ଦେଇଛନ୍ତି।
2 दिन का मेरा प्रवास ओडिशा में शुरू हो गया है और इसमें बीजेपी का संगठन मजबूत करना और उसके साथ साथ माननीय प्रधानमंत्री नरेंद्र भाई मोदी जी के माध्यम से उन्हीं के नेतृत्व में हमारी सरकार ने अनेक अनेक कल्याणकारी योजनाओं का निर्माण किया है। उन योजनाओं को धरातल पर उतार के हर एक घर पर, हर एक महिला तक जो जरूरतमंद है उन तक पहुंचाना ये हमारा लक्ष्य है, जिसको हम पूरा करने जा रहे हैं।
କଟକରେ ଆଇନଜୀବୀଙ୍କୁ ପୋଲିସର ମାଡ଼ ଅଭିଯୋଗ ଘଟଣା। 3 ପୋଲିସ କର୍ମଚାରୀଙ୍କୁ ଘଟଣାରେ ନିଲମ୍ବିତ କରାଯାଇଛି। 2 କନେଷ୍ଟବଳ ଓ ଜଣେ ହାବିଲଦାର ମଧ୍ୟ ନିଲମ୍ବିତ ହୋଇଛନ୍ତି। ଜଣେ ହୋମଗାର୍ଡଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଅତିରିକ୍ତ ଡିସିପିଙ୍କ ତଦନ୍ତ ପରେ ହୋଇଛି କାର୍ଯ୍ୟାନୁଷ୍ଠାନ। ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ହୋଇଥିବା ନେଇ ସ୍ୱୀକାର କରିଛନ୍ତି କଟକ ଡିସିପି।
ଆମର जो 28 ତାରିଖରେ ଗୋଟେ ଇନସିଡେଣ୍ଟ ହେଇଥିଲା ଚାଉଲିଆଗଞ୍ଜରେ ନୂଆପଡ଼ା ନୂଆ ବଜାର ଏରିଆରେ। ସେ ଭିତରେ ପୁଲିସ और ପବ୍ଲିକ ପ୍ଲସ୍ ଆମର जो ଗୋଟେ ବକିଲ ଥିଲେ ତାଙ୍କର ସାଙ୍ଗେ ମିଶିକି ଡିସ୍ପ୍ୟୁଟ୍ ହେଇଥିଲା ସେ ଟାଇମ୍ରେ। ସେ ଡିସ୍ପ୍ୟୁଟ୍କୁ ନେଇକି ଆମେ ଗୋଟେ ଇନକ୍ୱାରି କଣ୍ଡକ୍ଟ କରିବା ପାଇଁ ଦେଇଥିଲୁ। ଆମର ଯେଉଁ ADCP Mahakud ଅଛନ୍ତି, ସେ ଗୋଟେ ରିପୋର୍ଟ ସବମିଟ୍ କରିଛନ୍ତି ଆଜି ସକାଳେ। ସେ ରିପୋର୍ଟରେ ଯେଉଁ ଲିଖିଛନ୍ତି ସେ କି ନାଇଁ, ପୁଲିସ ଫୋର୍ସ जो ସେଠି ଥିଲା ସେ ଏକ୍ସେସ୍ ଫୋର୍ସ ୟୁଜ୍ କରିଛି ସେଠି और ସେ ଜିନିଷକୁ ଆମେ ମିସକଣ୍ଡକ୍ଟ ହିସାବରେ ଟ୍ରିଟ୍ କରୁଛୁ और ତାଙ୍କର ମିସକଣ୍ଡକ୍ଟକୁ ଦେଖିକି ଆମେ ତାଙ୍କୁ ତିନିଟା ଲୋକ ଯେଉଁ ଆମର ଅଛନ୍ତି ତାଙ୍କୁ ସସ୍ପେଣ୍ଡ କରାଯାଇଛି। ସେ ଭିତରେ ଗୋଟେ ହବଲଦାର ଅଛନ୍ତି।
ହାଇକୋର୍ଟ ଆଇନଜୀବୀଙ୍କୁ ପୋଲିସ ମାଡ଼ ପ୍ରତିବାଦରେ ତୀବ୍ର ହେଉଛି ଆନ୍ଦୋଳନ। ହାଇକୋର୍ଟ ବାର ଆସୋସିଏସନକୁ ସମର୍ଥନ ଜଣାଇ ଭୁବନେଶ୍ୱର ଓକିଲ ସଂଘ ପକ୍ଷରୁ କୋର୍ଟ କାର୍ଯ୍ୟକୁ ବନ୍ଦ ରଖାଯାଇଛି। ଓକିଲଙ୍କ କାର୍ଯ୍ୟକାଳ ଯୋଗୁଁ ଭୁବନେଶ୍ୱର କୋର୍ଟରେ ଆଜି କୌଣସି କାମ ହୋଇନାହିଁ। ଏଥିସହ ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି କଳ୍ପନା ଛକରେ ରାସ୍ତାରୋକ କରାଯାଇଥିଲା। ଟାୟାର ଜାଳି ରାସ୍ତା ଅବରୋଧ ଯୋଗୁଁ ଜାତୀୟ ରାଜପଥରେ ଯାତାୟାତ କିଛି ସମୟ ପାଇଁ ଠପ୍ ହୋଇଯାଇଥିଲା। ତୁରନ୍ତ ଦାୟୀ ପୋଲିସ ଅଧିକାରୀଙ୍କୁ ଗିରଫ ନ କରାଯିବା ଯାଏ ଏହି ଆନ୍ଦୋଳନ ଜାରି ରହିବ ବୋଲି ଆଇନଜୀବୀମାନେ ଚେତାବନୀ ଦେଇଛନ୍ତି। ବ୍ରହ୍ମପୁର ରେଳ ଷ୍ଟେସନରେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ବେଲାପୁରମ ଖଡ଼ଗପୁର ଏକ୍ସପ୍ରେସ୍ ଟ୍ରେନ୍। ଷ୍ଟେସନରେ ଟ୍ରେନ୍ଟି ସକାଳ 10:35 ସମୟରେ ପହଞ୍ଚିବା ପରେ ହଠାତ୍ ଟ୍ରେନ୍ର AC3 ବଗିର ବ୍ୟାଟେରୀ ବକ୍ସଟି ଫାଟି ଅଗ୍ନିକାଣ୍ଡ ହୋଇଥିଲା। ଫଳରେ ବଗିରେ ବସିଥିବା ଯାତ୍ରୀ ଭୟରେ ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ। ବ୍ୟାଟେରୀ ବକ୍ସରୁ ନିଆଁ ବାହାରୁଥିବା ଦେଖି ଜଣେ ଆରପିଏଫ୍ କର୍ମଚାରୀ ଷ୍ଟେସନ ମାଷ୍ଟରକୁ ଖବର ଦେଇଥିଲେ। ଏହାପରେ ଷ୍ଟେସନ ମାଷ୍ଟର, ଆରପିଏଫ୍ କର୍ମଚାରୀ, ଷ୍ଟେସନରେ ଉପସ୍ଥିତ ଅନ୍ୟାନ୍ୟ କର୍ମଚାରୀ ଆସି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ ହେବା ପରେ ଯାତ୍ରୀମାନେ ଟ୍ରେନ୍ରେ ବସିଥିଲେ। ଅଗ୍ନିକାଣ୍ଡରେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି।
तुरंत हम लोगों ने हमारे जो पैसेंजर था इस कमरे में सबको इन्फॉर्म किया तुरंत उधर जाने के लिए। उसके बाद रेलवे का लोग और TDI और RPF आया है, तो रिक्वायरमेंट काम जो था उन्होंने किया। पेशेंट ही सवारी करते हैं, इसीलिए हम लोग डर गए।
2019 ସାଧାରଣ ନିର୍ବାଚନ ପ୍ରସଙ୍ଗରେ ସର୍ବଦଳୀୟ ବୈଠକ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସର୍ବଦଳୀୟ ବୈଠକରେ ସବୁ ରାଜନୈତିକ ଦଳର ନେତା ଓ ପ୍ରତିନିଧି ଯୋଗ ଦେଇଛନ୍ତି। ବିଶେଷକରି ଅବାଧ ଓ ନିରପେକ୍ଷ ନିର୍ବାଚନ କରିବା ଲାଗି ମୁଖ୍ୟ ନିର୍ବାଚନ ଅଧିକାରୀ ସମସ୍ତ 8ଟି ଯାକ ରାଜନୈତିକ ଦଳର ନେତାଙ୍କ ସହଯୋଗ ଲୋଡ଼ିଛନ୍ତି। ଏଥିସହ ନୂଆ ଭୋଟରଙ୍କ ନାଁ ଯୋଡ଼ିବା ଏବଂ ବୁଥସ୍ତରୀୟ ଏଜେଣ୍ଟଙ୍କ ନିଯୁକ୍ତି ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି।
ଏକକାଳୀନ ନିର୍ବାଚନ ପ୍ରସଙ୍ଗ ଲ କମିଶନର ସଦସ୍ୟ ଏ ପ୍ରସଙ୍ଗରେ ଏକମତ ନଥିବା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ତେବେ ଏକକାଳୀନ ନିର୍ବାଚନ ହେଲେ ସାମ୍ବିଧାନିକ ସମସ୍ୟା ସୃଷ୍ଟି ହେବ ବୋଲି ଲ କମିଶନ କହିଛନ୍ତି। କାଲି ଶେଷ ହେବ ଲ କମିଶନଙ୍କ କାର୍ଯ୍ୟକାଳ। କାଲି ଏ ପ୍ରସଙ୍ଗରେ ରିପୋର୍ଟ ଦେଇପାରନ୍ତି ଲ କମିଶନ। ତେବେ ଏକକାଳୀନ ନିର୍ବାଚନକୁ ନେଇ ବର୍ତ୍ତମାନ ମତ ରଖିଛନ୍ତି ଲ କମିଶନର ସଦସ୍ୟ। ଏ ପ୍ରସଙ୍ଗରେ ଏକମତ ନୁହନ୍ତି ବୋଲି ଲ କମିଶନର ସଦସ୍ୟ କହିଛନ୍ତି। ଏକକାଳୀନ ନିର୍ବାଚନ ହେଲେ ସାମ୍ବିଧାନିକ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ତେବେ କାଲି ଶେଷ ହେବ ଲ କମିଶନଙ୍କ କାର୍ଯ୍ୟକାଳ। କାଲି ଏ ପ୍ରସଙ୍ଗରେ ରିପୋର୍ଟ ଦେଇପାରନ୍ତି ଲ କମିଶନ। ପରବର୍ତ୍ତୀ ଖବରକୁ ଆସିବା। ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା। ଗତ କିଛି ଦିନ ଧରି ପ୍ରବଳ ବର୍ଷା ଲାଗି ରହିଥିବାରୁ ବହୁ କ୍ଷୟକ୍ଷତି ହୋଇଛି। ଚମୋଲି ଘାଟ ନିକଟବର୍ତ୍ତୀ ବିକାଶଖଣ୍ଡରେ ଏକ ଘର ଭୁଶୁଡ଼ି ନଦୀରେ ଭାସି ଯାଇଥିବା ଦେଖିବାକୁ ମିଳିଛି। ବୁଧବାର ରାତିରେ ଲଗାଣ ବର୍ଷା ଫଳରେ ଗୋଟେ ଘରେ ଭୁଶୁଡ଼ି ପଡ଼ି ନଦୀରେ ଭାସି ଯାଇଛି। ଅନ୍ୟପଟରେ ଲାବଣୀରେ 100ରୁ ଅଧିକ ଗାଁ ଏବେ ବି ବିଚ୍ଛିନ୍ନ ହୋଇ ରହିଛି। ଏପରିକି ପ୍ରବଳ ବର୍ଷା ଯୋଗୁଁ ଗାଁଗୁଡ଼ିକୁ ସଂଯୋଗ କରୁଥିବା ସଡ଼କର ଅଧା ଅଂଶ ପାଣିରେ ଭାସି ଯାଇଥିଲା। ରାଞ୍ଚି ସିବିଆଇ କୋର୍ଟରେ ଆତ୍ମସମର୍ପଣ କଲେ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ। କିଛି ଦିନ ଧରି ଜାମିନରେ ଥିଲେ ଲାଲୁ ପ୍ରସାଦ। ଗୋଖାଦ୍ୟ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ ଦଣ୍ଡାଦେଶ ଭୋଗୁଥିଲେ ଲାଲୁ। ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ମୁମ୍ବାଇରେ ଚିକିତ୍ସିତ ହେଉଥିଲେ। ତେବେ ଅଗଷ୍ଟ 27 ତାରିଖରେ ତାଙ୍କର ଜାମିନ ଅବଧି ଶେଷ ହୋଇଥିଲା। ହେଲେ ଆଉ 3 ମାସ ଜାମିନ ଅବଧିକୁ ବୃଦ୍ଧି ପାଇଁ ଲାଲୁ କୋର୍ଟରେ ଆବେଦନ କରିଥିଲେ, ଯାହାକୁ ଝାଡ଼ଖଣ୍ଡ କୋର୍ଟ ଖାରଜ କରିଦେଇ 30 ଅଗଷ୍ଟ ତଥା ଆଜି ସୁଦ୍ଧା ଆତ୍ମସମର୍ପଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ପରେ ଲାଲୁ ରାଞ୍ଚି କୋର୍ଟରେ ଆତ୍ମସମର୍ପଣ କରିଛନ୍ତି।
न्यायालय का जो आदेश है उसका अक्षरशः पालन करने हम आए हैं। बीमारी है, सरेंडर है। अब जो पटना ये झारखंड हाई कोर्ट का जो निर्णय है, हम हमेशा हमको भरोसा है न्यायपालिका पर, तो उस तहत हम आए हैं।
ऐसे में कोर्ट से आपने क्या गुहार लगाया है? कोर्ट से
वो तो लिखा हुआ कागज में सब।
क्या आप चाहते हैं कि रिम्स में रखा जाए?
नहीं, हमारी कोई इच्छा नहीं है, जहाँ रखना है वहाँ रखा। जिम्मेवारी इन लोगों का है, जिम्मेवारी सरकार का है, इन लोगों का जिम्मेवारी है। चलिए।
देखिए, लालू जी को कस्टडी में लिया गया। कस्टडी में लेने के बाद वो जेल जाएंगे। जेलर को डायरेक्शन दिया गया कि जो कि हाईकोर्ट का आदेश है कि उनको प्रॉपर मेडिकल ट्रीटमेंट रिम्स के डॉक्टर उनको अपने अंडरटेकिंग में रखेंगे, इसीलिए तो उसके बाद उनको रिम्स भेजने का उनको डायरेक्शन दिया गया है। अब उसके बाद जेलर के ऊपर डिपेंड करता है। कोर्ट का डायरेक्शन है कि जो भी हाईकोर्ट का आदेश है, हाईकोर्ट का कॉपी भी उनके साथ लगा के भेजा जा रहा है कि जो भी आदेश होगा उसका पालन करते हुए उनको रिम्स के डॉक्टर।
मेडिकल जांच होगा।
अब ये तो जेलर के ऊपर डिपेंड करता है, इस पे हम लोग कुछ नहीं कह सकते। कोर्ट का जो डायरेक्शन है वही हम आपको बता सकते हैं। कोर्ट का डायरेक्शन है कि जो हाईकोर्ट का आदेश है कि उनको प्रॉपर ट्रीटमेंट रिम्स में दिया जाए, तो उनको रिम्स भेजा जाए।
ଦୁଇଦିନିଆ ନେପାଳ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମ୍ଷ୍ଟେକ୍ ଶିଖର ସମ୍ମିଳନୀରେ ଯୋଗ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ନେପାଳର ପ୍ରତିରକ୍ଷା ମନ୍ତ୍ରୀ ଈଶ୍ୱର ପୋଖରେଲ ମୋଦିଙ୍କୁ ସ୍ୱାଗତ କରିଥିଲେ। ଏହି ବିମ୍ଷ୍ଟେକ୍ ସମ୍ମିଳନୀ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ନେପାଳ ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀଙ୍କୁ ସାକ୍ଷାତ କରିଛନ୍ତି। ଏହି ବିମ୍ଷ୍ଟେକ୍ ସମ୍ମିଳନୀରେ ଆତଙ୍କବାଦ, ସାଇବର କ୍ରାଇମ୍, ଡ୍ରଗ୍ସ ଏବଂ ବାଣିଜ୍ୟ କାରବାର ଆଦି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ଏହି ସମ୍ମିଳନୀ 2 ଦିନ ଧରି ଚାଲିବ। ସେପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହା ଚତୁର୍ଥ ନେପାଳ ଗସ୍ତ। ପୁଣି ଅଶାନ୍ତ ଜାମ୍ମୁ ଓ କାଶ୍ମୀର। ଉତ୍ତର କାଶ୍ମୀରର ବାନ୍ଦିପୋରାରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ସଂଘର୍ଷ। ସୁରକ୍ଷାକର୍ମୀଙ୍କ ଗୁଳିରେ 2 ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି। ବାନ୍ଦିପୋରା ସେକ୍ଟରର ହାଜିନ୍ ଅଞ୍ଚଳରେ 2-3 ଆତଙ୍କବାଦୀ ଲୁଚି ରହିଥିବା ଖବର ଜଣାପଡ଼ିବା ପରେ ସର୍ଚ୍ଚ ଅପରେସନ ଜାରି ରହିଥିଲା। ସମ୍ପୃକ୍ତ ଅଞ୍ଚଳକୁ ସୁରକ୍ଷାକର୍ମୀ ଘେରାଉ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଏଥିମଧ୍ୟରେ ଆତଙ୍କବାଦୀମାନେ ପ୍ରଥମେ ସେନାଙ୍କ ଉପରେ ଗୁଳିମାଡ଼ କରିଥିଲେ, ଯାହାର ଜବାବରେ ସେନା ପକ୍ଷରୁ ମଧ୍ୟ ଫାୟାରିଂ ହୋଇଥିଲା।
ସେନାଙ୍କ ଗୁଳିମାଡ଼ରେ 2 ଆତଙ୍କବାଦୀ ନିହତ ହୋଇଥିବା ବେଳେ ଏବେ ବି ଆଉ ଜଣେ ଆତଙ୍କବାଦୀ ଲୁଚି ରହିଥିବା ଜଣାପଡ଼ିଛି। ସୁରକ୍ଷା ଦୃଷ୍ଟିରୁ ସମ୍ପୃକ୍ତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗତକାଲି ଅନନ୍ତନାଗରେ ସୁରକ୍ଷା ବଳ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ 2 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିଲା। ମୃତ ଆତଙ୍କବାଦୀ ମଧ୍ୟରେ ଜଣେ ଅଲତାଫ ହିଜବୁଲ ମୁଜାହିଦ୍ଦିନ ସଂଗଠନର ଟପ୍ କମାଣ୍ଡର ଥିଲା। ଏନ୍ଆଇଏ କବ୍ଜାରେ ଆତଙ୍କବାଦୀ ସଂଗଠନ ହିଜବୁଲର ମୁଖ୍ୟ ସୈୟଦ ସଲାଉଦ୍ଦିନ ପୁଅ। ଟେରର ଫଣ୍ଡିଂ ମାମଲାରେ ସଲାଉଦ୍ଦିନ ପୁଅ ସକିଲ ଅହମ୍ମଦକୁ ଏନ୍ଆଇଏ ଗିରଫ କରିଛି। ସୂଚନା ଅନୁଯାୟୀ ଗୁପ୍ତ ତଥ୍ୟ ଆଧାରରେ ଏନ୍ଆଇଏ ଲ୍ୟାବ୍ ଟେକ୍ନିସିଆନ୍ ଥିବା ସକିଲ ଅହମ୍ମଦକୁ ଶ୍ରୀନଗରରୁ ଗିରଫ କରାଯାଇଛି। ଏହା ପୂର୍ବରୁ ଗତକାଲି ସିଆର୍ପିଏଫ୍ ଏହି ମାମଲାରେ 3 ଆତଙ୍କବାଦୀଙ୍କୁ ଗିରଫ କରିଛି। ଏଥିସହିତ ଆତଙ୍କୀ ମଡ୍ୟୁଲ୍ସ ଆଧାରରେ ଏହି 3 ଆତଙ୍କବାଦୀ ସହ ଅନ୍ୟ 5 ଜଣ ସନ୍ଦିଗ୍ଧ ବ୍ୟକ୍ତିକୁ ଗିରଫ କରାଯାଇଛି। ଏଥିସହ ବହୁ ବିସ୍ଫୋରକ ସାମଗ୍ରୀ ସହ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ସାଉଥମ୍ପଟନରେ ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ ଟସ୍ ଜିତି ଇଂଲଣ୍ଡ ବ୍ୟାଟିଂ ନିଷ୍ପତ୍ତି ନେଇଛି। ଶେଷ ଖବର ସୁଦ୍ଧା ଇଂଲଣ୍ଡ 2 ୱିକେଟ୍ ହରାଇ 25 ରନ୍ କରିଛି। ସେପଟେ ବିରାଟ କୋହଲି ତାଙ୍କ ଅଧିନାୟକତ୍ୱରେ ପ୍ରଥମ ଥର ପାଇଁ ଲଗାତାର 2ଟି ଟେଷ୍ଟରେ ସମାନ ଦଳକୁ ନେଇ ପଡ଼ିଆକୁ ଓହ୍ଲାଇଛନ୍ତି। ନଟିଂହାମରେ ଖେଳାଯାଇଥିବା ତୃତୀୟ ଟେଷ୍ଟ ଦଳଗତ ପ୍ରଦର୍ଶନ ଆଧାରରେ ବିଜୟ ମିଳିଥିବାରୁ ସାଉଥମ୍ପଟନ୍ ଟେଷ୍ଟରେ ଦଳରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ସେପଟେ ଚତୁର୍ଥ ଟେଷ୍ଟ ଲାଗି ଇଂଲଣ୍ଡ ଦଳରେ 2ଟି ପରିବର୍ତ୍ତନ କରିଛି। ଅଲି ପୋପ୍ ଏବଂ କ୍ରିସ୍ ୱକ୍ସଙ୍କ ସ୍ଥାନରେ ସେମ୍ କର୍ଣ୍ଣର ଏବଂ ମୋଇନ ଅଲିଙ୍କୁ ଦଳରେ ନିଆଯାଇଛି। ସିରିଜ୍ରେ ଇଂଲଣ୍ଡ 2-1ରେ ଆଗୁଆ ରହିଛି। ବିଜ୍ଞାନ ମଣିଷକୁ ଆଗକୁ ନିଏ, ପଛକୁ ନୁହେଁ। ବିଜ୍ଞାନକୁ ଭୁଲ ବାଟରେ ବ୍ୟବହାର କଲେ ଏହା ଧ୍ୱଂସ କରିଦିଏ। ଚନ୍ଦ୍ରଶେଖରପୁର ବିଡିଏ କଲୋନୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ହୋଇଥିବା ବିଜ୍ଞାନ ମେଳାରେ ଏଭଳି ବାର୍ତ୍ତା ଦେଇଛନ୍ତି ଛାତ୍ରଛାତ୍ରୀ। କୁନି ବିଜ୍ଞାନୀମାନେ ନିଜ ବୁଦ୍ଧି ବଳରେ ବିଭିନ୍ନ ପ୍ରୋଜେକ୍ଟ ତିଆରି କରିଥିଲେ। ଏହାକୁ ମଧ୍ୟ ସବୁ ଅଭିଭାବକଙ୍କୁ ଭଲ ଭାବରେ ବୁଝାଇ ପାରିଥିଲେ। ଆଉ ବିଶେଷ କରି ଛୋଟ ଶିଶୁଙ୍କୁ ନେଇ ମାଆମାନେ ଯେଉଁ ପରିବା ଡାଲାରେ ଫଳ ଓ ପନିପରିବା ରଖି ଏକ ପ୍ରତିଯୋଗିତା କରିଥିଲେ।
ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଆମର ଶିଶୁ ବୈଜ୍ଞାନିକ ଅଛନ୍ତି 80 ଜଣ ଏବଂ ବିଭିନ୍ନ ପ୍ରକାର ଉନ୍ନତମାନର ପ୍ରକଳ୍ପ ସେମାନେ ପ୍ରଦର୍ଶନ କରିଛନ୍ତି। କିଭଳି ଭାବରେ ଆମର ଦେଶର ଉନ୍ନତି ସହିତ ଏବଂ ଶିଶୁ ବୈଜ୍ଞାନିକମାନଙ୍କର ପ୍ରକଳ୍ପ ଗୁଡ଼ିକ ଯେ ଆମର ପ୍ରଗତି ପଥରେ ଆମ ଦେଶକୁ ଆଗେଇବ, ତା ସହିତ ବିଭିନ୍ନ ପ୍ରକାର ଶକ୍ତିର ମଧ୍ୟ ସଞ୍ଚୟ ହୋଇପାରିବ, ୟା ଉପରେ ବିଭିନ୍ନ ପ୍ରକାର ପ୍ରକଳ୍ପ ରହିଛି।